ଗାଇନୋକୋଲୋଜିଷ୍ଟ ଆଣ୍ଡ ସର୍ଜରୀ ସ୍ପେଶାଲିଷ୍ଟ। ଆମ ଗଣରେ ବହୁତ ଭଲ ଭଲ ଏକ୍ସପିରିଏନ୍ସ ଡକ୍ଟର ଅଛନ୍ତି। ତାର ପୁରା ସୁଯୋଗ ନିଅନ୍ତୁ ଏବଂ ଆପଣମାନେ ନିଜକୁ ଆରୋଗ୍ୟ କରିବା ପାଇଁ ଆଜି ଆମ ଡକ୍ଟରମାନଙ୍କୁ ଦେଖାନ୍ତୁ। ଧନ୍ୟବାଦ। ନମସ୍କାର, ମୁଁ ପ୍ରତିଭା ବାରିକ, ବରଗଡ଼ ଫାଇଟର୍ସ ଗ୍ରୁପର ଜଣେ ସକ୍ରିୟ ସଦସ୍ୟା ଏବଂ ଜଣେ କେୟାର ଗିଭର। ଦେଖୁନ୍, ଯେତେବେଳେ ଫାର୍ଷ୍ଟ ଟାଇମ୍ ଡିଟେକ୍ଟ ହେସି ଗୋଟେ ପେସେଣ୍ଟକେ କି ତୋତେ କ୍ୟାନ୍ସର ହେଇଛି, ନିଶ୍ଚୟ ସେ ନର୍ଭସ୍ ହେବା, ଡରିଯିବା। କାରଣ କ୍ୟାନ୍ସର ଗୋଟେ ଏନ୍ତା ରୋଗ ଏ ଯେନ୍ଟାକି ଆପଣ ସମସ୍ତେ ଜାଣିଛନ୍ ଯେ ଆମର ଜୀବନ ନେଇଯାଉଛେ ବୋଲିକି କହୁଛନ୍। କିନ୍ତୁ ଏବେ ସିଚୁଏସନ୍ରେ ସେନ୍ତା ନାଇଁନ। ଟେକ୍ନିକ୍ ବହୁତ ଡେଭଲପ୍ ହେଲାନ, ମେଡ଼ିସିନ ବହୁତ ଡେଭଲପ୍ ହେଲାନ, ଚିକିତ୍ସା କ୍ଷେତ୍ରରେ ବହୁତ ଡେଭଲପମେଣ୍ଟ ହେଲାନ। ତ ଆମକୁ ମାନଙ୍କୁ ଡରବାର୍ ନାଇଁନ। ଆମେ ଯଦି ପ୍ରପର୍ ପ୍ରୋସିଜର୍ରେ ଯିମା, ଭଲ୍ ଜାଗାରେ ଦେଖାମା, ଭଲ୍ ଡକ୍ଟରଙ୍କୁ ଦେଖାମା, ଆମେ ନିଶ୍ଚୟ ତାମାନେ ଭଲ୍ ହେଇପାର୍ମା। ତ ମୁଇଁ ବି ସେହି ରାସ୍ତାରେ ଯାଇଥିଲି। ଯେତେବେଳେ ମୋର ହଜବେଣ୍ଡକେ କ୍ୟାନ୍ସର ଡିଟେକ୍ଟ ହେଇଥିଲା 2012ରେ, ମୁଇଁ ବି ହେନ୍ତା ଡରି ଯାଇଥିଲି। କାରଣ ଗୋଟେ ସାଧାରଣ ମଣିଷ ହିସାବେ ଡରବାରଟା ଗୋଟେ ନ୍ୟାଚୁରାଲ୍ କଥା ଏ। ତ କିନ୍ତୁ ମୁଇଁ ସାହସ ନାଇଁ ହାରିକିରି ମୁଇଁ ଭାବିଲି କି ଯଦି ଡରିଯିମୁ ବୋଲେ ଆମେ ମରିଯିମୁ। ତ ଡରବାର୍ ନାଇଁନ, ପ୍ରପର୍ ପ୍ରୋସିଜର୍ ଯାଉନ୍, ପ୍ରପର୍ ଡକ୍ଟରକୁ ଦେଖାଉନ୍ ଆଉ ପ୍ରପର୍ ଜାଗାରେ ଚିକିତ୍ସିତ ହଉନ୍। ତ ମୋର୍ ହିସାବରେ ନିଶ୍ଚୟ ଭଲ୍ ହେବେ। କାରଣ ଏବେ 15 ବର୍ଷର ଆଗରୁ ଯେନ୍ ଚିକିତ୍ସା ଥିଲା, ଏହାନି ବହୁ ଗୁଣରେ ଆଧୁନିକ ଚିକିତ୍ସା ଆସିଲାନ ଆଉ ଯେନ୍ଟାକି ବହୁତ ପରସେଣ୍ଟରେ ପେସେଣ୍ଟ କ୍ୟୁର୍ ହଉଛନ୍। ସେଥିର୍ଲାଗି କିନ୍ତୁ ଆପଣଙ୍କୁ ପ୍ରପର୍ ଖାଦ୍ୟ, proper lifestyle, proper medicine, proper doctor ଆପଣଙ୍କୁ ସବୁ ନିଜକୁ କରବାକେ ହିଁ ପଡ଼ବା।
ମୋ ନାଁ ପ୍ରୀତେଶ କୁମାର ଉଭୟଦାର, ଟାଉନ୍ କ୍ଲବ୍ ସଭାପତି।
ଟାଉନ୍ କ୍ଲବ ଆମର ଫାଇଟର ଗ୍ରୁପ ଆନୁକୂଲ୍ୟରେ ଆଜି କ୍ୟାନ୍ସରର ଗୋଟେ କାର୍ଯ୍ୟକ୍ରମ ହେଇଛି, କାଣା କହିବେ ସେଟା?
ଆଜି ଆପଣମାନେ ଦେଖୁଥିବେ, ଏଇଟା ଗୋଟେ ଫାଇଟର ଗ୍ରୁପ୍ ବରଗଡ଼ ଯେନ୍ ଗୋଟେ ଅଗ୍ରଣୀ ଅନୁଷ୍ଠାନ ଅଛନ୍ ଆଉ ଟାଉନ୍ କ୍ଲବ୍ ପଦମପୁରର ଆମେ ସବୁ ସଦସ୍ୟ ସଦସ୍ୟାମାନେ ଗୋଟେ ଆୟୋଜନ କରିଛୁ। ଜଗନ୍ନାଥ ଫାଉଣ୍ଡେସନ୍ ମୁମ୍ବାଇ, ଯେନ୍ଟା ଟାଟା ମେମୋରିଆଲରେ ବି ସାଙ୍ଗେ ଆମର ଭୁବନେଶ୍ୱରରେ କିଛି ଡକ୍ଟର ଜଡ଼ିତ ଅଛନ୍, ଯେନ୍ଟାକି ଆମେ କ୍ୟାନ୍ସରରେ ଆଜି ଗୋଟେ ଜଣେ ସ୍ପେଶାଲିଷ୍ଟ ଡକ୍ଟର ଦିଲୀପ କର ସାର୍ଙ୍କୁ ଆମେ ଇନୁ ଆମର ଗହଣରେ ପାଇଛୁ। ତ ଏଇଟା ଗୋଟେ ଆମେ ଚେଷ୍ଟା କରିଛୁଁ କି ଯେନ୍ ଭଳିଆ ଆଜି ଗୋଟେ ମହାମାରୀ ହେଇଗଲାନ କ୍ୟାନ୍ସର ଆମର ଏ ବେମାରୀଟା, ତ ଲୋକ୍ କେନ୍ତା କରି ସଚେତନ ହେବେ, କେନ୍ତା କରିକିରି ଜଗି ରଖିକିରି ଚଳିଲେ ଆଗାମୀ ଦିନରେ ସେଟାକେ ଆମେ କଣ୍ଟ୍ରୋଲ କରିପାରମା, ସେ ଦିଗରେ ଆମର ଗୋଟେ ଟାଉନ୍ କ୍ଲବ୍ର ସବୁ ସଦସ୍ୟମାନେ ଗୋଟେ ବିଚାର କରିକିରି ଇ ସ୍ୱାସ୍ଥ୍ୟ ଶିବିରକେ ଆୟୋଜନ କରୁଛୁ। ବିଗତ ଦିନରେ ବି ଆପଣମାନଙ୍କୁ ଆମେ କହିଛୁ କି ଟାଉନ୍ କ୍ଲବ୍ ଆମର ଏ ଅଞ୍ଚଳ ଲାଗି ଆଉ ସମାଜ ଲାଗି, ମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, କ୍ରୀଡ଼ା କ୍ଷେତ୍ରରେ ହଉ, ଆମର କଳା କ୍ଷେତ୍ରରେ ହଉ, ବିଭିନ୍ନ କ୍ଷେତ୍ରରେ ଆମେ ସବୁବେଳେ ପ୍ରୟାସ ବିଗତ ଦିନରେ ବି ଜାରି ରଖିଥିଲୁ, ଆଜକା ବି ଆମେ ଜାରି ରଖିଛୁ। ଆଗାମୀ ଦିନରେ ବି ଆମର ଏ ଅଞ୍ଚଳର କେନ୍ତାକିରି ଆଗକେ ବଢ଼ବା, ସ୍ୱାସ୍ଥ୍ୟ ବ୍ୟବସ୍ଥା କେନ୍ତାକିରି ଆହୁରି ଠିକ୍ ହେଇପାରବା, ଇନ କ୍ରୀଡ଼ା କ୍ଷେତ୍ର, କଳା କ୍ଷେତ୍ର, ଆମର ଇନର ଜନସାଧାରଣ କେନ୍ତାକିରି ବିଭିନ୍ନ ଯେନ୍ ଯୋଜନା ଆମର ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାରର ଅଛେ, ସେଥିରେ କେନ୍ତା ଉପକୃତ ହେଇପାରବେ ଆଉ ଆମର ଅଞ୍ଚଳ ଗୋଟେ କେନ୍ତାକିରି ଭଲସେ ଯାଇପାରବା, ସେଥିର୍ଲାଗି ଆମର ଆଜି ଗୋଟେ ପ୍ରୟାସ ସ୍ୱାସ୍ଥ୍ୟ କ୍ଷେତ୍ରରେ। ଆଗାମୀ ଦିନରେ ବି ଆମର ଯେନ୍ ପ୍ରୟାସ ରଖିଛୁ, ଆଗାମୀ ଦିନରେ ବି ଲୋକ ଯେନ୍ତା ଭୁବନେଶ୍ୱର, ବମ୍ବେ ଯାଇକିରି ଟ୍ରିଟମେଣ୍ଟ ହେଉଛନ୍, ବହୁତ ଖର୍ଚ୍ଚା ବି ତାଙ୍କର ହେଉଛି, ତ ସେଟା କେନ୍ତା କମ୍ ହେଇକିରି ବଡ଼ ବଡ଼ ଡାକ୍ତରମାନେ ଆମର ଏ ଅଞ୍ଚଳକେ ଆସିପାରବେ ଆଉ ଇନ ଆମର ଏଇ ଲୋକାଲ୍ ଜନସାଧାରଣ ମାନେ ତାର ବେନିଫିଟ୍ ନେଇକିରି କେନ୍ତାକି ଉପକୃତ ହେଇପାରବେ, ସେଥିର୍ଲାଗି ଆମର ପ୍ରୟାସ। ଆଗାମୀ ଦିନରେ ବି ଆମର ପ୍ରୟାସ ଜାରି ରହିବ। ଆମେ ଆଜି ଦେଖୁନ୍ ଗୋଟେ ଚେଷ୍ଟା କରିଛୁ ଫାଇଟର ଗ୍ରୁପ୍ ସାଙ୍ଗେ ମିଶିକିରି ଆଉ ଜଗନ୍ନାଥ ଫାଉଣ୍ଡେସନ୍ ମୁମ୍ବାଇ। ତ ଆଜି ଗୋଟେ ଯେନ୍ ଆମର ଇ ପ୍ରୟାସ ଅଛି, ଆଗାମୀ ଦିନରେ ଆମେ ଚେଷ୍ଟା କରମୁ। ଆଜି ଯେନ୍ତା ଇନୁ ପଦମପୁର ହେଇଛି, ଆଗାମୀ ଦିନରେ ପାଇକମାଲରେ କେନ୍ତା ହେଇପାରବା, ଝାରବନ୍ଧରେ କେନ୍ତା ହେଇପାରବା କି ପଞ୍ଚାୟତ ସ୍ତରକେ ଯାଇକିରି ସଚେତନ କାର୍ଯ୍ୟକ୍ରମ କେନ୍ତା କରି ହେଇପାରବା ଆଉ ବିଭିନ୍ନ ବଡ଼ ବଡ଼ ଡକ୍ଟରମାନେ ଆସିକିରି ଆମର ଗାଁ ଗହଳି ଯେନ୍ ଲୋକମାନେ ବାହାରକେ ଯାଇକିରି ତାଙ୍କର ଚିକିତ୍ସା ନେଇ ପାରବାର୍, ତାଙ୍କର ପାଖକେ ଆସିକିରି ଆମେ କେନ୍ତାକିରି ଟିକେ ତାଙ୍କର ଚିକିତ୍ସା ଭଲ୍ ହିସାବେ ହେଇପାରବା କରବାର୍ ଲାଗି ଆମେ ଟାଉନ୍ କ୍ଲବ୍ ତରଫରୁ ଆମେ ପ୍ରୟାସ କରୁ।
ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ଜଗନ୍ନାଥ କ୍ୟାନ୍ସର ଫାଉଣ୍ଡେସନର ପ୍ରେସିଡେଣ୍ଟ ରଞ୍ଜନ କୁମାର ରାୟ। ଆଉ ମୁଁ ଟିକେ ଜଗନ୍ନାଥ କ୍ୟାନ୍ସର ଫାଉଣ୍ଡେସନ ବିଷୟରେ କହିବି। ଏଇଟା 30 ବର୍ଷର ସଂସ୍ଥା, ବମ୍ବେରେ ଲୋକଙ୍କର ସେବା କରି ଆସୁଛି। ଲୋକଙ୍କର ସେବା ଏଇଆ କି ଆମର ଅବଜେକ୍ଟିଭ ହେଲା କି non medical assistance to the poor cancer patient, ଯେଉଁମାନେ ଓଡ଼ିଶାରୁ ଯାଉଛନ୍ତି ବମ୍ବେ ପରିକା ଜାଗାରେ, ସେମାନଙ୍କୁ ଥଇଥାନ ମିଳେନି, କାହିଁକିନା ବହୁତ କଷ୍ଟଲି ଜାଗା। ଆମେ ତାଙ୍କୁ free food, free accommodation, free Tata Memorial ନେଇ, ତାଙ୍କ ରେଜିଷ୍ଟ୍ରେସନଠୁ ନେଇ ତାଙ୍କ ଟ୍ରିଟମେଣ୍ଟ କେମିତି ହେବ ସେ ବ୍ୟବସ୍ଥା କରୁ। ଆଉ ସେଠୁ ପେସେଣ୍ଟମାନଙ୍କର କାମ ସରିଲା ପରେ ତାଙ୍କୁ ଓଡ଼ିଶା ପଠାଇ ଦେଉ। ଆମର 40 ବେଡ଼୍ର ସେଲ୍ଟର ରୁମ୍ ଅଛି ସେଠି ଆମେ। ଆଉ ଆମର ମିଶନ ହେଲା ଯେ cancer is curable. Cancer early detection ହେଇଗଲେ କ୍ୟାନ୍ସର is କ୍ୟୁରେବଲ୍। ଆଉ ଅର୍ଲି ଡିଟେକ୍ସନ୍ ପାଇଁ ଆମ ପୁଅ ପିଲା ହୁଅନ୍ତୁ କି ସ୍ତ୍ରୀ ଲୋକ ହୁଅନ୍ତୁ, ସେମାନେ ଡାକ୍ତର ପାଖକୁ ଯିବାକୁ ଲୁଚାନ୍ତି। ଲୁଚେଇବା ଦ୍ୱାରା ଏ ଜିନିଷଟି ବଢ଼ିଯାଏ। ସେମିତି ଏ ଜିନିଷ ଆପଣଙ୍କ ପାଖକୁ ଆସିଲା, ଇମିଡ଼ିଏଟଲି ଡକ୍ଟର ଦେଖିବା ନିହାତି ଆବଶ୍ୟକ। ଆଉ ହେଇସାରିଲା ପରେ ଆମେ cancer awareness camp, cancer detection camp ସବୁଆଡ଼େ ଓଡ଼ିଶା ସାରା ବୁଲି କରୁଛୁ ଆଉ ସଚେତନ ପାଇଁ। ଆଉ ଆମେ ନିଜର ଗୋଟେ ସେଲ୍ଟର ହୋମ୍ ଅବିକା ତିଆରି କରିପାରିଛୁ ଓ ବମ୍ବେରେ। ସେଟା 80 ବେଡ଼୍ର ସେଲ୍ଟର ହୋମ୍। ସେଟା ଟାଟା ମେମୋରିଆଲ, ଏକଦମ ଆଡ଼ଜସେଣ୍ଟ ଟୁ ଟାଟା ମେମୋରିଆଲ, ଯିଏକି ଚାଲିକି 2 ମିନିଟ୍ରେ ପହଞ୍ଚି ପାରିବେ। ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମ।
ଆମର ବରଗଡ଼ ଜିଲ୍ଲା ହେଉଛି କ୍ୟାନ୍ସର ପ୍ରବଣ ଜିଲ୍ଲା। ସାରା ଭାରତ ବର୍ଷରେ ଏହାର ସେଥିପାଇଁ ନାଁ ରହିଛି। ସେଥିପାଇଁ ଆମେ ସମସ୍ତେ କ୍ୟାନ୍ସର କିପରି ତାକୁ ମୁକାବିଲା କରିବା, ସେଥିପ୍ରତି ଆମେ ସମସ୍ତେ ସଚେତନ କରିବା ଉଚିତ। ଆମର ଯେମିତିକି ପ୍ଲାଷ୍ଟିକ୍ ବ୍ୟାଗ୍ ୟୁଜ୍ ହେଲା କିମ୍ବା ଆମର ଯେଉଁ ଏକ୍ସେସ୍ ମାତ୍ରାରେ ଆମେ ଯେଉଁ ଫର୍ଟିଲାଇଜର୍ ୟୁଜ୍ କରୁଛି, ଏମିତି ବିଭିନ୍ନ ପ୍ରକାର ଯେଉଁ କାରଣ ରହିଛି, ସେଇ କାରଣ ଗୁଡ଼ିକୁ ଆମେ ଲୋକଙ୍କୁ ଯଦି ସଚେତନ କରାଇବା, ତାହେଲେ ନିଶ୍ଚିତ ଭାବରେ ଯେଉଁ ଆମର କ୍ୟାନ୍ସର ରହିଛି ସେଥିରେ ତାକୁ ମୁକାବିଲା କରିପାରିବା। ଆଜି ଯେଉଁ ସ୍ୱାସ୍ଥ୍ୟ ଶିବିର ହେଉଛି ଫାଇଟର ଗ୍ରୁପ୍ ଏବଂ ଟାଉନ୍ କ୍ଲବ୍ର ଆନୁକୂଲ୍ୟରେ, ତାହା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତାହା ନିଶ୍ଚିତ ଭାବରେ ଆମର ଏଇ ପଦ୍ମପୁର ଅଞ୍ଚଳର ଯେଉଁମାନେ ରୋଗୀ ଅଛନ୍ତି, ବିଶେଷ କରି କ୍ୟାନ୍ସର ରୋଗୀ, ସେମାନଙ୍କ ପାଇଁ ବହୁତ ଫଳପ୍ରଦ ହେବ। ସେମାନେ ଉତ୍ତମ ଚିକିତ୍ସା ପାଇଁ ଆମର ଯେଉଁ ମୁମ୍ବାଇରେ ଯେଉଁ ଡକ୍ଟର ଆସିଛନ୍ତି, ତାଙ୍କଠାରୁ ସେମାନେ ଚିକିତ୍ସା ନେଇପାରିବେ ଏବଂ ତାଙ୍କର ସ୍ୱାସ୍ଥ୍ୟ କିପରି ଯତ୍ନ ନେବେ ତା ଉପରେ ମଧ୍ୟ ସେମାନେ ଜାଣିପାରିବେ।
ମୁଇଁ ଟାଉନ୍ କ୍ଲବ୍ର ଭାଇସ୍ ପ୍ରେସିଡେଣ୍ଟ ଅଶୋକ କୁମାର ମିଶ୍ର। ଦେଖୁନ୍, ବରଗଡ଼ ଗୋଟେ କ୍ୟାନ୍ସର ଗୋଟେ ହବ୍ ଏ, ମାନେ ବହୁତ ପେସେଣ୍ଟ ତାର୍ ନାଁ ବରଗଡ଼ ଜିଲ୍ଲାରୁ ବାହାରୁଛନ୍। ସେଥିର୍ଲାଗି ଆମେ ଚେଷ୍ଟା କରୁଛୁଁ ଯେ ଗୋଟେ ସଚେତନତା କରବାର୍ ସାଙ୍ଗେ ସାଙ୍ଗେ ଗୋଟେ ପ୍ରି ଟେଷ୍ଟ ଏବଂ ଗୋଟେ ହେଲ୍ଥ କ୍ୟାମ୍ପ କରବାର୍ ଲାଗି କ୍ୟାନ୍ସର ଉପରେ ଆମେ ଯୋଜନା କରିଥିଲୁ, ଯେନ୍ଟାକି ଫାଇଟର୍ସ ଗ୍ରୁପ୍ସ ଏବଂ ଜଗନ୍ନାଥ ଏଡ୍ ଫାଉଣ୍ଡେସନ୍ ତରଫରୁ ଏବଂ ଟାଉନ୍ କ୍ଲବ୍ର ମିଳିତ ଆନୁକୂଲ୍ୟରେ ଏଇ କ୍ୟାମ୍ପଟା ଅର୍ଗାନାଇଜ୍ କରାହେଉଛି। ଏବଂ ଏଥିରେ ତାମାନେ ବହୁତ ପେସେଣ୍ଟ ଆସୁଛନ୍ ଏବଂ ତାର ସୁଯୋଗ ନେଇକରି କେନ୍ତା କରି କ୍ୟାନ୍ସର ନାଇଁ ହେବା, ପ୍ରିଲିମିନାରୀ ଟେଷ୍ଟରୁ କେନ୍ତା କରି ସେମାନେ ଜାଣିପାରିବେ ଆଉ କେନ୍ତା କରି ତାମାନେ ତାର ଟ୍ରିଟମେଣ୍ଟ କରିପାରମା, ସେଥିର୍ ଉପରେ ଆମେ ତାଙ୍କୁ ସଚେତନତା ଜଣାଉଛୁ।